ଡାହା ମିଛ କହିବାର ଯଦି କାହାଠୁ ଶିଖିବାର ଅଛି, ତାହେଲେ ନବୀନ ବାବୁଙ୍କଠୁ ଶିଖିବାର ଅଛି। ଓଡ଼ିଆ ଲୋକମାନେ ୟାର ପାନେ ଦେବେ, ପାନେ ଜବାବ ଦେବେ।
ଭଡ଼ାଟିଆଙ୍କୁ ଆଣି ଶାସନ କରାଇବାକୁ ପ୍ଲାନ୍ କରୁଛି ବିଜୁ ଜନତା ଦଳ। ସଜାଗ ହେଲେଣି ଓଡ଼ିଆ, ଏଥର ପାନେ ଦେବେ। ମିଛ କହିବା ଶିଖିବ ତ ନବୀନ ବାବୁଙ୍କଠୁ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଯେମିତି ଶାସନ କରୁଛି ସେ ନେଇ ଖୋଲିଲେ ଗୁମର। କହିଲେ, ପଛ ଦ୍ୱାର ବାଟେ ଜଣେ ଅଣଓଡ଼ିଆଙ୍କୁ ଶାସନ କଳରେ ବସାଇବାକୁ ଯେଉଁ ଅପଚେଷ୍ଟା ହେଉଛି, ତାହା କରିବାକୁ ଦିଆଯିବନି। ଶଙ୍ଖ ଦଳିଆଙ୍କ ପାଖରେ କ'ଣ କେହି ନେତା ନାହାନ୍ତି? ଉଦ୍ଧାର ଭଡ଼ାରେ ଆଣି ଷ୍ଟାର ପ୍ରଚାରକ କରାଉଛନ୍ତି ଜଣେ ଅଣଓଡ଼ିଆଙ୍କୁ। ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଛି, ତାହାକୁ କିନ୍ତୁ ଓଡ଼ିଆ ହେବାକୁ ଦେବେନି ବୋଲି କହିଛନ୍ତି ଧର୍ମେନ୍ଦ୍ର। ନାମାଙ୍କନ ପୂର୍ବରୁ ରାଜ୍ୟ ସରକାରଙ୍କ ଉପରେ ଧର୍ମେନ୍ଦ୍ର ଯେଉଁପରି ଢଙ୍ଗରେ ହମଲା କରିଛନ୍ତି, ତାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର।
ଓଡ଼ିଶା ବାହାର ଲୋକ ଓଡ଼ିଆ ଲୋକଙ୍କର କର ଖଜଣାରେ ଦରମା ପାଇକି ଓଡ଼ିଶାର ଗଣତାନ୍ତ୍ରିକ ପ୍ରକ୍ରିୟାକୁ କଣ୍ଠରୋଧ କରିକି ପଛ କବାଟ ଖୋଲି ପଶିଯିବା ପାଇଁ ଚାହୁଁଛନ୍ତି। ଯେ 4.5 କୋଟି ଓଡ଼ିଆଙ୍କ ଭିତରେ ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେବା ପାଇଁ ଆଉ କେହି ମିଳିଲେ ନାହିଁ। ନିର୍ବାଚନ ପ୍ରଚାରର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ପରେ ଆଉ କେହି ଷ୍ଟାର ପ୍ରଚାରକ ହେଲେ ନାହିଁ ଯେ ଭଡ଼ାରେ ଆଣିବା ପାଇଁ ପଡ଼ିଲା, ଉଧାର ଆଣିବା ପାଇଁ ପଡ଼ିଲା। ଏଇଟା କ'ଣ ତାଙ୍କ ରାଜନୈତିକ ଦଳର ଆଜେଣ୍ଡା କି, ଆଞ୍ଚଳିକ ଦଳର ଆଜେଣ୍ଡା କି?
24 ବର୍ଷ ଶଙ୍ଖକୁ ସୁଯୋଗ ଦିଆଗଲା, 5 ବର୍ଷ ପଦ୍ମକୁ ଦିଆଯାଉ। ବିକାଶର ମାନେ ଦେଖାଇଦେବେ ମୋଦି। ଲଗାତାର 24 ବର୍ଷ ହେଲାଣି ରାଜ୍ୟରେ ସ୍ଥିର ସରକାର, ସ୍ଥିର ମୁଖ୍ୟମନ୍ତ୍ରୀ ଅଛନ୍ତି। ହେଲେ ବିକାଶ ଯେମିତି ହେବା କଥା ହୋଇନି। କାରଣ ଲୋକଙ୍କର କଥା ଶୁଣିବାକୁ ନବୀନ ବାବୁଙ୍କ ପାଖରେ ସମୟ ନାହିଁ। ନିଜେ ଭିଡ଼ିଓରେ କଥା ହେଉଛନ୍ତି, ହେଲେ ରିମୋଟ୍ କଣ୍ଟ୍ରୋଲ ଗୁମାସ୍ତାଙ୍କ ପାଖରେ। ତେଣୁ ପ୍ରକ୍ସି ସରକାର ବେଶୀ ଦିନ ତିଷ୍ଠି ପାରିବନି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଡାହା ମିଛ କହିବାର ଯଦି କାହାଠୁ ଶିଖିବାର ଅଛି, ତାହେଲେ ନବୀନ ବାବୁଙ୍କଠୁ ଶିଖିବାର ଅଛି। ଓଡ଼ିଆ ଲୋକମାନେ ୟାର ପାନେ ଦେବେ, ପାନେ ଜବାବ ଦେବେ।
ବିଜେଡି ନେତାଙ୍କୁ ନବୀନ ନିବାସକୁ ପ୍ରବେଶ ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଏ ସରକାର ବଦଳିବା ଦରକାର। ଓଡ଼ିଆଙ୍କ ଅସ୍ମିତା କଥା କହିଲା ବେଳକୁ ବିଜେଡି ନେତାଙ୍କୁ ଭାରି ବାଧୁଛି। ଆମେ ଓଡ଼ିଆ, ତେଣୁ ଓଡ଼ିଆଙ୍କର ବିକାଶ କଥା ଚିନ୍ତା କରିବୁ। ତେଣୁ ଏଥର ବିଜେପିକୁ ମୌକା ଦେବାକୁ ଧର୍ମେନ୍ଦ୍ର କହିବା ସହ ରାଜ୍ୟ ସରକାରଙ୍କ ପିଠା ଯୋଜନା, ବିଜୁ ଯୁବବାହିନୀ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ ଓଡ଼ିଶା ପ୍ରତି ଅବଦାନ କ'ଣ ପଚାରୁଥିବା ନେତାଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଖାଲି ଏତିକି ନୁହେଁ, ଗୁମାସ୍ତା ପଚାରିବେ ଓଡ଼ିଶା ପାଇଁ ମୁଁ କ'ଣ କରିଛି ବୋଲି ଧର୍ମେନ୍ଦ୍ର କହିବା ସହ ବିକାଶ କ'ଣ କରିଛନ୍ତି ରାଜ୍ୟ ସରକାର ବୋଲି ଓଲଟି ପ୍ରଶ୍ନ କରିଛନ୍ତି। ତେବେ ନାମାଙ୍କନ ପୂର୍ବରୁ ବର୍ଷିଥିବାରୁ ଧର୍ମେନ୍ଦ୍ର ଏବେ ତାଙ୍କୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।